ଇଏ ମା, ଭିକ୍ଷା ଗଣ୍ଡେ ମିଳୁ ମା। କିଏ ଅଛ? ଭିକ୍ଷା ଗଣ୍ଡେ ମିଳୁ ମା।
ହଁ, ବାବା, ସେଇଠି ଚେୟାର ପଡିଛି, ଟିକେ ଅପେକ୍ଷା କରନ୍ତୁ, ମୁଁ ନେଇକିରି ଯାଉଛି। ଆସ ଆସ, ଏଇ ଚେୟାରଟା ପଡିଛି, ବସନ୍ତୁ, ଆସ। କେତେବେଳୁ ଅପେକ୍ଷା କଲୁଣି, ଯାଉଛି।
ହେ ମା, ହେ ମା, ମା, ଏ ମା, ତୋ ମୁହଁ କାଇଁ ଶୁଖି ଯାଇଛି ଲୋ ମା? ତୋର କଣ ଅସୁବିଧା ହେଇଛି? ଆଁ, ଦେଖି ଦେଖି ଦେଖେଇଲି ମା, ହାତ ଦେଖେଇଲୁ, ହାତ ଦେଖା, ହାତ ଦେଖା। ଏ ମା, ଏ ମା, ମା, ମା ଲୋ, ତୋ ଘରେ ରାହୁ ବାସ କଲାଣି ଲୋ ମା, ତୋତେ ସର୍ବସାତ କରିଦବ, ସର୍ବସାତ କରିଦବ।
ମୁଁ କଣ କରିବି ଆ ପାଇଁ ବାବା? କିଛି ପ୍ରତିକାର ନାହିଁ?
ପ୍ରତିକାର ଅଛି ମା, ମୁଁ କହିବି, ନିଶ୍ଚିତ କହିବି। ଶୁଣିଲୋ ମା, ପ୍ରତିକାର ପାଇଁ 12 କଡା ନଡିଆ ଲାଗିବ, ଗୋଟେ ପକେଟ ଧୂପକାଠି ଲାଗିବ, ଆଉ କିଛି ଦକ୍ଷିଣା ଲାଗିବ ମା। ଯା।
ଏତେ ଶୀଘ୍ର ତ ମୁଁ ଏଗୁଡାକ ଯୋଗାଡ଼ କରିପାରିବିନି, କୋଉଠୁ ମିଳିବନି ଏଇଠି ପାଖ ଆଖରେ।
ହଉ ମା, ଚିନ୍ତା କରନି ମା, ଚିନ୍ତା କରନି ମା। ଟଙ୍କା 500 ନେଇକି ଆସେ, ମୁଁ ମୋର ମନ୍ଦିରରେ ପୂଜା କରିନେବି ମା।
ହଁ, ହଉ ବାବା, ଅପେକ୍ଷା କରନ୍ତୁ, ନେଇକି ଏଇନା ସାଙ୍ଗେ ସାଙ୍ଗେ ଆସୁ।
ଜଲ୍ଦି ଜଲ୍ଦି ମା, ଜଲ୍ଦି।
ବାବା, ମତେ ବଞ୍ଚେଇ ଦେଲେ ପ୍ରଭୁ ଭଗବାନ। ବାବା ନିଅନ୍ତୁ, ଶୀଘ୍ର ଟିକେ କିନ୍ତୁ ପୂଜାଟା ଭଲରେ ସାରିଦେବେ।
ଭଗବାନ ସର୍ବାରିଷ୍ଟ ଶାନ୍ତି ରଖନ୍ତୁ ପ୍ରଭୁ, ସର୍ବାରିଷ୍ଟ ଶାନ୍ତି ରଖନ୍ତୁ। ଆରେ ବାବା ରାହୁ, ମା ଟଙ୍କା 500 ଦେଲେ, ଜଲ୍ଦି ତଳକୁ ଆସ, ଆସ, ଜଲ୍ଦି ଆସ, ମାଡି ଆସ, ଆସ, ଜଲ୍ଦି ଆସ, ଆସ ଆସ ଆସ।
ଭଗବାନ ସର୍ବାରିଷ୍ଟ ଶାନ୍ତି ରଖନ୍ତୁ।